Match. Let's go.
ଚାଲ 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 ଚାଲ, ରୋହନ ଧର ତାକୁ। Shit.
The blue team has scored for the first time.
Yes!
Target down! Expired!
Wow, ଇଏ ତ ବଢ଼ିଆ ଗେମ୍। ମାନେ 100 ଟଙ୍କା ଲଗେଇଲି, 200 ଟଙ୍କା ପାଇଲି। ତାମାନେ 1000 ଟଙ୍କା ଲଗେଇଲେ 2000 ଟଙ୍କା ପାଇବି।
Team!
ଯେତେ ଲଗେଇଲି ତାର ଡବଲ ପାଇବି। ମୋର ତ ଭାଗ୍ୟ ଫିଟିଗଲା। ଏବେ ନା ମୋତେ କାହା ପାଖରେ ହାତ ପତେଇବାକୁ ପଡ଼ିବ, ନା କାହାକୁ ପଇସା ମାଗିବାକୁ ପଡ଼ିବ। ୟେସ୍।
ଏ ଭାଇ, ମତେ ଟିକେ ଶିଖେଇ ଦେ ନା, ତୁ କ'ଣ ଖେଳୁଛୁ, ମୁଁ ବି ଟିକେ ଖେଳିବି।
ତୁ ଖେଳିବୁ?
ହଁ।
ଆଚ୍ଛା, ତୋ ପାଖରେ କେତେ ଟଙ୍କା ଅଛି କହିଲୁ?
ମୋ ପାଖରେ ସେ ବାପା ଯେତେବେଳେ ଆକାଉଣ୍ଟ ଖୋଲିଥିଲେ, ସେଇ 1000 ଟଙ୍କା ଖଣ୍ଡେ ଅଛି ଆକାଉଣ୍ଟରେ ଆଉ।
ତୋ ପାଖରେ 1000 ଟଙ୍କା ଅଛି ତ? ଶୁଣ, ଗୋଟେ କାମ କର, ସେ 1000 ଟଙ୍କା ତୁ ମୋତେ ପଠା, ମୁଁ ତତେ ଡବଲ କରି ତତେ ପଇସା ପଠେଇବି।
ସତରେ?
ହଁ।
ନା, ମୋ ଆକାଉଣ୍ଟ ନିଲ୍ ହେଇଯିବ। ମମି ଆସୁ, ତାଠାରୁ ଆଣି ତତେ ଦେବି।
ମମି? ହଟ୍, ମମି ପାଖରେ ଟଙ୍କାଟେ ନାହିଁ, ମମି ପାଖରୁ ଆଣିକି ଦେବି। ତୁ ମୋତେ ଏବେ ସାଙ୍ଗେ ସାଙ୍ଗେ ଦଉନୁ, ମୁଁ ତତେ ଫେରେଇ ଦେବିନି?
ସତ କହୁଛୁ, ଫେରେଇ ଦେବୁ ତ?
କହିଲି ପରା ଫେରେଇ ଦେବି, ତୁ ବ୍ୟସ୍ତ କାହିଁ ହଉଛୁ?
ହଉ, ଠିକ ଅଛି, ମୁଁ ପଠଉଛି। ଦେଖେ, ଗଲା ତୋ ପାଖକୁ ଗଲା ତ?
ହଁ, ଆସିଗଲା।
ଲଗା ଲଗା, ଜଲ୍ଦି ଲଗା, ଜଲ୍ଦି ଲଗା, ଡେରି କରନି।
ହଁ, ଆସିଗଲା। ଏବେ ତୋର 1000, ମୋର 1000, 2000 ଟଙ୍କା ଲଗେଇବି, 4000 ଟଙ୍କା ହେଇକି ଆସିବ। ଲଗେଇଦେଲି, 4000 ମିଳିବ। ୟେସ୍।
ଆରେ, କ'ଣ 4000 ମିଳିବ କିରେ? ଏ, ତୁ ଏଠି କାହିଁ ବସିଛୁ ଲୋ? ଯାଉନୁ ପାଠ ପଢିବୁ।
ହଁ, ଯାଉଛି। ଏ ଭାଇ, ମୁଁ ସେଇ ରୁମ୍ରେ ଅଛି, ଆସିଲେ ପଠେଇଦେବୁ ହେଲା।
ଏଇ, କ'ଣ ପଠେଇବୁ କିରେ?
ଓ ଫୋ ମମି, ତୁ ଯାଉନୁ, ତୁ ତୋର କାମ କରିବୁ। ସେ ଡଲି କ'ଣ ତାର ନୂଆ ଡ୍ରେସ୍ ଦେଖୁଥିଲା ଅନଲାଇନ୍, ସେ ସେଇ ଲିଙ୍କ ପଠାଇବା କଥା କହୁଛି।
ଓହୋ, ଆଚ୍ଛା, ହଉ। ଆରେ, ତୋ ଜେଜେ କ'ଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ଜେଜେ ଏପର୍ଯ୍ୟନ୍ତ ଫେରି ନାହାନ୍ତି? କାଇଁ?
ତୁ ଜାଣିନୁ କି? ସେକ୍ରେଟେରିଏଟ୍ ଯାଇଛନ୍ତି। ତାଙ୍କୁ ଆଜି ମୋଟା ଅଙ୍କର ଟଙ୍କା ମିଳିବ।
ମୋଟା ଅଙ୍କର ଟଙ୍କା ମିଳିବ? କେତେ? ଲକ୍ଷେ, 2 ଲକ୍ଷ?
ହା, ତାଙ୍କୁ ଆଜି ଗାଏ ମୋଟର 30 ଲକ୍ଷ ଟଙ୍କା ମିଳିବ।
ସିରିୟସଲି?
ହଁ।
ମାମା, ଏଇଠି ବସ, ବସ, ବସ। ଶୁଣ ନା, ତୁ ଟିକେ ଜେଜେଙ୍କୁ କହ ନା ମୋ ପାଇଁ ଗୋଟେ ବାଇକ୍ କିଣିଦେବେ, ପ୍ଲିଜ୍।
କ'ଣ ହେଲା? ମୋ ଶ୍ୱଶୁରଙ୍କ ଟଙ୍କାରେ ବାଇକ୍ କିଣିବୁ? କାହିଁ, ନିଜେ ରୋଜଗାର କରୁନୁ?
କରିବିନି କି ମାମା? ମାମା, ଶୁଣ ନା, ତୁ ମୋ ପାଇଁ 2 ଲକ୍ଷ ଟଙ୍କା କରିଦେ ନା। ଦେଖ, 10% ତୋର।
10%? ଲକ୍ଷରେ 10% ମାନେ 10,000 ଟଙ୍କା।
2 ଲକ୍ଷରେ 20,000।
ଆଚ୍ଛା ହଉ, ଜେଜେଙ୍କୁ ଆଜିଠାରୁ ଆମ ହାତ ମୁଠାରେ ରଖିବାକୁ ପଡ଼ିବ, ତାହେଲେ ଯାଇ ସେ ସବୁଯାକ ଟଙ୍କା ଆମକୁ ଦେବେ, ହେଲା?
ଆଚ୍ଛା, ସେ ଆମକୁ ନ ଦେଇକି ଆଉ କାହାକୁ ଦେବେ କି ଏମିତି? ଆମ ଛଡ଼ା ତାଙ୍କର ଆଉ କିଏ ଅଛି?
ସାବି ଅପା, ତୋ ପିଇସି, ତା ମାନେ ମୋ ନଣନ୍ଦ।
ଓ, ସାବି ଅପା ତ? ହଁ, ସିଏ କାହିଁ ଜାଣିବ ମ, ସେ ତ ତା ଶାଶୁଘରେ ଆରାମରେ ଅଛି।
ଜେଜେପା ଏଠିକା ଖବର ତାକୁ ସବୁ ଜଣେଇ ଦେଉଛନ୍ତି। ତାକୁ ଜେଜେ ସବୁ କଥା କହୁଛନ୍ତି। ଶୁଣ, ତୋ ପିଇସି ଜାଣିବା ଆଗରୁ ଜେଜେଙ୍କର ସବୁଯାକ ଟଙ୍କା ଆମ ଆକାଉଣ୍ଟକୁ କେମିତି ଆସିବ, ତାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ହେଲେ କେମିତି?
ତୋ ଜେଜେ ପାଖରେ ଆମେ ସମସ୍ତେ ଛାଇ ପରି ଜଗି ରହିବା। ତାଙ୍କର ଖାଇବା, ଶୋଇବା, ପିନ୍ଧିବା, ଗାଧେଇବା ସବୁ ସେବା କରିବାକୁ ପଡ଼ିବ, ବୁଝିଲୁ ତ? ଶୁଣ, ତୋ ବାପାଙ୍କୁ ଆଜି କହିଛି ତୋ ଜେଜେଙ୍କ ପାଇଁ ଫଳ ଫୁଲୁରି ନେଇକି ଆସିବେ। ଆଉ ତୁ ଯା, ତୋ ଜେଜେଙ୍କ ପାଇଁ ଟିକେ ଡ୍ରାଏ ଫ୍ରୁଟ୍ସ ନେଇକି ଆସିବୁ।
ହଁ, ଡନ୍। ଜେଜେଙ୍କୁ ପୁରା ଡ୍ରାଏ ଫ୍ରୁଟ୍ସ ଖୁଆଇ ଖୁଆଇ, ମାନେ ପିସ୍ତା ବାଦାମ, କାଜୁ, କିସମିସ ସବୁ ଖୁଆଇ ଖୁଆଇ ତାଙ୍କ ଆକାଉଣ୍ଟରୁ ସବୁ ଡ୍ରାଏ କରିଦବା ଆଉ।
ଭାଇ ତ କହିଲା ସାଙ୍ଗେ ସାଙ୍ଗେ ପଠେଇଦେବ, ହେଲେ ଏବେ ଯାଏ ଟଙ୍କାଟେ ବି ଆସିନି। କେତେବେଳେ ପଠେଇବ କେଜାଣି? ଭାଇ, ଆରେ ଭାଇ କୁଆଡ଼େ ଗଲା? ଏଇଠି ତ ଥିଲା।
ଏବେ 1000 ଟଙ୍କାଟା ନେଇଛି ମାନେ କୁଆଡ଼େ ବୁଲୁଥିବ ଯାଇକି। କାହିଁକି ଦେଲି ତାକୁ କେଜାଣି? ମତେ ଆଉ ଛେନାଟା ଦବ ସେ। ପ୍ରଭୁ, ଏବେ ନା କାହାକୁ କହିପାରିବି ନା ସହିପାରିବି। କାହିଁକି ଦଉଥିଲି ତାକୁ? ନିଜେ ସହିପାରିବି ନା କାହାକୁ କହିପାରିବି?
ଆଲୋ ଡଲି, ଆସିଲୁ ଇଆଡ଼େ, ତିନି ଚାରିଟା ନଡ଼ିଆ କରିଦେବୁ, ଆ ଆ।
ନଡ଼ିଆ କରିବି? କାଇଁ, ଆଜି କ'ଣ କି? ତ କି ପିଠା କରିବୁ ମମି? ସୁଜି ମଣ୍ଡା ନା ଚାଉଳ ମଣ୍ଡା?
ଆରେ ସୁଜି ମଣ୍ଡା। ବହୁତ ଦିନ ହେଲାଣି ଭାବିଥିଲି ତ ତୋ ଜେଜେଙ୍କୁ ସୁଜି ମଣ୍ଡା ଟିକେ କରିକି ଖୋଇବି।
ହଁ ଯେ, ହେଲେ ଆଜି ତ ସେମିତି କିଛି ପୁନେଇ ପର୍ବ ନାହିଁ, ଆଉ ହଠାତ୍ ଆଜି କ'ଣ ପାଇଁକା?
ଓହୋ, ତୁ ମତେ ଆଉ ଏମିତି ଓକିଲ ଭଳିଆ ପଚାରେନି। ତୁ ଏତିକି ଖାଲି ମନେ ରଖିଥା, ଆଜି ଏ ଘରକୁ ମହାଲକ୍ଷ୍ମୀ ଆସୁଛନ୍ତି, ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ?
ଓହୋ, ତୁ ଆସିଲୁ, ଧୀରେ ଧୀରେ ସବୁ ଜାଣିବୁ, ଆ।
ଘରକୁ ଯଦି ମହାଲକ୍ଷ୍ମୀ ଆସିବେ ତାହେଲେ ଏଇଟା ତ ଖୁସିର କଥା। ଖାଲି ନଡ଼ିଆ କାହିଁକି, ତୁ ଯାହା କହିବୁ ମୁଁ ସବୁ କରିଦେବି।
ଏ ଟଙ୍କା ଏପର୍ଯ୍ୟନ୍ତ ରିଟର୍ନ କ'ଣ ପାଇଁ ଆସିଲାନି? ମୋତେ ଡଲିକୁ ତା ପଇସା ବି ଫେରେଇବାର ଅଛି। ବାବା ମମି ଜାଣିବେ ଯଦି ଅବସ୍ଥା ସାଂଘାତିକ ହେଇଯିବ। ନା, କ'ଣ କରିବି, କ'ଣ କରିବି ଏବେ? ନା, ଏ ଆପ୍ ତ ଏବେ ବି ରେସ୍ପଣ୍ଡ କରୁନି। ହେ ଭଗବାନ, ପ୍ଲିଜ୍ କିଛି ତ ଗୋଟେ ବାଟ ଦେଖ। ମୁଁ ଡଲିକୁ ତା ପଇସା କେମିତି ଫେରେଇବି? ହେ ଭଗବାନ, କିଛି ତ ଗୋଟେ ବାଟ ଦେଖ। ମୁଁ ଡଲିକୁ ତା 1000 ଟଙ୍କା କେମିତି ଫେରେଇବି? ନା, କିଛି ତ ଗୋଟେ ବାଟ ଦେଖ ଭଗବାନ, ପ୍ଲିଜ୍ ପ୍ଲିଜ୍। ଆରେ ଇଏ ଜେଜେ ନା କ'ଣ? ହଁ ତ, ଇଏ ତ ମୋ ଜେଜେ। ଆଉ ଜେଜେଙ୍କୁ ଆଜି ତାଙ୍କ GPF ଟଙ୍କା ମିଳିଥିବ। ଆଜି ଯାଏ ଜେଜେକୁ ମୁଁ ଟଙ୍କାଟେ ବି ମାଗିନି, ଆଜି ମାଗିବି। ଆଉ ଯେତେ ଯାହେଲେ ମୁଁ ତାଙ୍କ ଏକମାତ୍ର ନାତି, ଜେଜେ ମୋତେ ନିଶ୍ଚୟ ଦେବେ। ଜେଜେ, ଆରେ ଜେଜେ, ଦିଅ ମତେ, ଦିଅ ମତେ, ଦିଅ।
ଆରେ ରହ।
ତମେ ଦଉନ ମତେ, ଦିଅ। ଚାଲ ଚାଲ।
ଆରେ ତୁ ଇଆଡ଼େ କୁଆଡ଼େ ଆସିଥିଲୁ କହିଲୁ?
ତମେ ଚାଲୁନ, ମୁଁ କହିବିନି।
କ'ଣ ତୁ ଏମିତି ହଉଛୁ କହିଲୁ? ଆରେ ତୁ ଇଆଡ଼େ କୁଆଡ଼େ ଆସିଥିଲୁ?
ଆଉ ମୁଁ ଏଇ ବଜାରକୁ ଆସିଥିଲି, ମମି ପଠେଇଥିଲା ବା ସଉଦା ଆଣିବାକୁ। ବାଟରେ ଯାଉଥିଲି, ତମକୁ ଦେଖିଦେଲି। ନା, ମୋ ମନ କହିଲା ଏଇ ବୟସରେ ଜେଜେ ଖରା ବେଳଟାରେ ଚାଲି ଚାଲି ଯିବେ, ଯାଇ ତାଙ୍କୁ ଟିକେ ସାହାଯ୍ୟ କରିଦିଏ ଆଉ।
ଭଲ କଲୁ ଆଉ ବଢ଼ିଆ କଲୁ।
ଆଉ ଜେଜେ, ମତେ ଖାଇବାକୁ ଦବ ତ?
ଆରେ ଇଏ ଗୋଟେ କଥା ନା, ତତେ ଦେବିନି ଆଉ କାହାକୁ ଦେବି?
ଜେଜେ, ତମ କଥାରେ ମୋ ପେଟ ପୁରିଗଲା। ହେଲେ ଜେଜେ, ମୁଁ ଗୋଟେ ଛୋଟିଆ ଭୁଲଟେ କରିଦେଇଛି।
ଭୁଲ? ଆରେ କି ଭୁଲ? କ'ଣ କୋଉଠି ଅବାଟରେ ଗୋଡ଼ ଖସେଇ ଦେଇଛୁ କି?
ହେ ନା ମ, ସେମିତି କିଛି ନାହିଁ।
ଆଉ ତାହେଲେ ଆଉ କି ଭୁଲ?
ଜେଜେ, 1000 ଟଙ୍କାଟା ହଜେଇ ଦେଇଛି। ବାଟରେ ଆସୁଥିଲି, କେଜାଣି କୋଉଠି ପଡ଼ିଗଲା।
କିରେ, ଏଇଟା ତ ମୋବାଇଲ ଯୁଗ, ସବୁ ଅନଲାଇନରେ ପଇସା ଦିଆ ନିଆ ହେଉଛି, ଆଉ ତୁ କ୍ୟାସ୍ ଧରିକି ଆସୁଥିଲୁ କାହିଁକି?
ଓ ଫୋ, ତମେ ମତେ ଏତେ ପ୍ରଶ୍ନ ପଚାରନି ତ। ତମେ ଦବ କି ନାହିଁ କହିଲ?
ଆରେ ଦେବି କହୁଛି ମାନେ ଦେବି, ହେଲା? ଚାଲ ଚାଲ ଚାଲ। ଆରେ ତୁ ତ ହେଲୁ ମୋର ଏକମାତ୍ର ନାତି, ମୋ ଅନ୍ତେ ତୁ ଆମ କୂଳରେ ଜାଳିବୁ ବତି, ହେଲା? ଆଉ ତତେ ଦେବିନି ଆଉ କାହାକୁ ଦେବି? ଆରେ ମୋର ଯେତେ ଯାହା ଇନକମ୍ ସବୁ ତମରିମାନଙ୍କ ପାଇଁ। ଆଉ ତମକୁ ଦେବିନି ତ ଆଉ କାହାକୁ ଦେବି?
ସତ କହୁଛ?
ହଁ, ସତ ମାନେ 100% ସତ।
ମୋ ଜେଜେ ପରି କିଏ ହବ?
ଚାଲ ଚାଲ ଚାଲ।
ତମ ଭରସା ପାଇ ଜେଜେ ମୋ ଛାତି ପୁରା କୁଣ୍ଢମଟ ହେଇଯାଉଛି।
ହଉ ହଉ, ଆ।
ହ୍ୟାଲୋ ବାପା, ନମସ୍କାର। କେମିତି ଅଛନ୍ତି? ଦେହ ପା ଭଲ ଅଛି ତ? ବାକି ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ? ଭଲ ଅଛନ୍ତି। ଆଚ୍ଛା ଆଚ୍ଛା, ହଉ ହଉ।
ଆଗ ତମ ବାପାଙ୍କୁ ପଚାର ଟଙ୍କାଟା କେବେ ମିଳିବ।
ବାପା, ମୁଁ କ'ଣ କହୁଥିଲି କହିଲେ, ତମ ରିଟାୟାରମେଣ୍ଟ ଟଙ୍କାଟା କେବେ ମିଳିବ? ଆଜି? ବାପା, ମୋର ନା ଗୋଟେ ଇଚ୍ଛା ଥିଲା ତମକୁ ମୋ ପାଖରେ ଆଣିକି ରଖିବି ଆଉ ତମର ସେବା କରିବି। ଭାଇ କ'ଣ ତମର ସେବା କରିପାରିବ? ସେ ସବୁବେଳେ ବ୍ୟସ୍ତ ରହୁଛି ନା, ସେଇଥିପାଇଁ। ଆଉ ଭାଇ ଭାଉଜ ନିଜ ନିଜ କାମରେ ସବୁ ଚାଲିଯିବେ, ତମ ଦାୟିତ୍ୱ କିଏ ନେବ କହିଲ? ସେଇଥିପାଇଁ ମୁଁ କହୁଛି ତମେ ମୋ ପାଖରେ ଆସି ରୁହ ଆଉ ମୁଁ ତମର ସବୁ ସେବା କରିଦେବି। ହଉ, ମୁଁ ଆଜି ଯାଇକି ତମକୁ ନେଇ ଆସିବି। ତମେ ରେଡ଼ି ହେଇକି ଥିବ। ରହିଲି ବାପା, ନମସ୍କାର।
ଆଚ୍ଛା ଶୁଣ ଶୁଣ, ବାପା କ'ଣ କହିଲେ? ଆସିବେ ତ? ଆମ ପାଖକୁ ଆସି ରହିବେ ତ?
କହିଛନ୍ତି ତ ଆସିବେ ବୋଲି, ବାକି ସେଠିକି ଗଲେ ଜଣାପଡ଼ିବ।
ନା, ମୋତେ କାହିଁ କେମିତି କେମିତି ଲାଗୁଛି। ବର୍ତ୍ତମାନ ତମ ବାପାଙ୍କୁ ଏତେ ଗୁଡ଼ାଏ ଟଙ୍କା ମିଳିବ ମାନେ ତମ ଭାଇ ଭାଉଜ କେବେ ବି ତାଙ୍କୁ ଏଠିକି ଆସିବାକୁ ଦେବେନି। ଟଙ୍କା ପ୍ରତି କାହାର ଲୋଭ ନାହିଁ କହିଲ? ଏବେ ସେମାନେ ଖାଲି ମିଛି ମିଛିକା ସ୍ନେହ ପ୍ରେମ କରିବେ। ଖାଲି ହାତରେ ଟଙ୍କାଟା ପଡ଼ିଯାଉ, ତମେ ନିଜେ ଦେଖିବନି କି ପୁରା ବଦଳିଯିବେ ସେମାନେ।
ମୋ ଭାଇ ଭାଉଜ ସେମିତି ନୁହଁ।
ନା ନା ନା, ତମ ଭାଇ ଭାଉଜ ଜମା ବି ସେମିତି ନୁହଁ, ଭାରି ଭଲ ଲୋକ ସେମାନେ। ଆଚ୍ଛା ମୋତେ ଗୋଟେ କଥା କୁହ, ତମ ବାପା ଯେତେବେଳେ ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ, ତମ ଭାଇ ଭାଉଜ ହସ୍ପିଟାଲ ଦେଖିବାକୁ ତାଙ୍କୁ କେତେଥର ଆସିଥିଲେ? କେତେଥର ଆସିଥିଲେ? ତମେ ତାଙ୍କ ହସ୍ପିଟାଲ ବେଡ୍ ପାଖରେ ଦିନ ରାତି 24 ଘଣ୍ଟା କେୟାରଟେକର ଭଳିଆ ବସିକି ରହୁଥିଲ।
ଆରେ ଭାଇ ସେତେବେଳେ ଅଫିସ କାମରେ ବ୍ୟସ୍ତ ରହୁଥିଲେ, ଭାଉଜଙ୍କର ଛୋଟ ଛୁଆ ଦିଟା, ଛୋଟ ଛୁଆ ଦିଟାକୁ ଛାଡ଼ିକି ସେ ହସ୍ପିଟାଲ କେମିତି ଆସିଥାନ୍ତେ?
ଭୁଲି ଯାଇଛ ନା? ଶୁଣ, ମୁଁ କିଛି ବି ଭୁଲିନି, ମୋର ଗୋଟି ଗୋଟି କରି ସବୁ କଥା ମନେ ଅଛି। ତମ ଭାଇ ମାନେ ମୋ ଶଳା, ମୋର ଯେତେବେଳେ ଅସୁବିଧା ସମୟ ପଡ଼ିଥିଲା, ମୁଁ ତାଙ୍କୁ 50,000 ଟଙ୍କା ହେଲ୍ପ କରିବା ପାଇଁ କହିଥିଲି। ମୁହଁଟାକୁ ବୁଲେଇ ଦେଇକି ମୋତେ ସେ କହିଲା, ପଇସା କାହିଁ, ମୁଁ କେଉଁଠୁ ଆଣିବି ଏତେ ପଇସା? ଶୁଣ, ସେଇ ଦିନଠୁ ତମ ଭାଇକୁ ମୁଁ ଭଲ ଭାବରେ ଚିହ୍ନିଛି। ଛାଡ଼, ସେ ବିଷୟରେ ଭାବିଲା ବେଳକୁ ଏଇକ୍ଷଣି।
ଥାଉ ଥାଉ, ବେଶୀ ଆଉ ଭାବନି, ବେଶୀ ଭାବିଲେ ମନ କଷ୍ଟ ହେବ।
ହଉ ଶୁଣ, ତମେ ଆଜି ତମ ଘରକୁ ଯାଅ, ବାପାଙ୍କୁ ବୁଝେଇ ସୁଝେଇ ଯେମିତି ବି ହଉ ଏଠିକି ନେଇକି ଆସ। ବାପାଙ୍କର ସବୁତକ ଟଙ୍କା ଯେମିତି ଆମକୁ ମିଳିବା ଦରକାର, ସେଥିରୁ ଗୋଟିଏ ବି ଟଙ୍କା ଯେମିତି ତମ ଭାଇ ଭାଉଜଙ୍କୁ ନ ମିଳେ। ହଁ,
ତାଙ୍କ ମନରେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ମୁଁ ତାଙ୍କୁ ମନେଇବାକୁ ସତ ଚେଷ୍ଟା କରିବି।
ସତ ଚେଷ୍ଟା କରିବି ନୁହଁ, ଯେମିତି ହେଲେ ତାଙ୍କ ଟଙ୍କାଟା ଆମକୁ ଆଣିବାକୁ ପଡ଼ିବ। ହଁ ଶୁଣ, ତମ ବାପାଙ୍କର ଟଙ୍କାଟା ଆମ ପାଖକୁ ଆସିଗଲେ ସେଇ ଟଙ୍କାରେ ଆମେ ଗୋଟେ ଘର କରିବା, ଆଉ ଗୋଟେ ସୁନ୍ଦର ଗାଡ଼ିଟେ କିଣିବା, ଆଉ ସେଇ ଗାଡ଼ିରେ ତମକୁ ବସେଇକି ମୁଁ ସହର ସାରା ବୁଲେଇବି।
ସହର ସାରା ବୁଲେଇବି? ଆମେ ଆଗ ପୁରୀ ଯିବା।
ହଉ ହେଲା, ଏଥିରେ ରାଗିବାର କ'ଣ ଅଛି? ଯିବା ପୁରୀ। ତମେ ଖାଲି ଟଙ୍କାଟା ନେଇ ଆସ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସୋରୁମ୍ ଗାଡ଼ି ବୁକ୍ କରିଦେବି।
ହଁ।
ବାପା, ମୁଁ ଏବେ ଯାଏ ବି ବୁଝିପାରିଲିନି, ମମି ସେପଟେ ସୁଜି ମଣ୍ଡା କରୁଛି ଆଉ ତମେ ମାର୍କେଟରୁ ଫଳ ଆଣିକି ଆସିଛ। ଆଜି କ'ଣ ସେମିତି କିଛି ତିଥି ଅଛି କି? କି ତମ ଦି ଜଣଙ୍କ ତ ଆନିଭର୍ସରୀ ଆଜି ନୁହଁ?
ଆରେ ନାଇଁ ରେ ମା, ଏସବୁ ହେଉଛି ମୋ ବାପାଙ୍କ ପାଇଁ।
ଓହୋ, ଜେଜେଙ୍କ ପାଇଁ?
ହୁଁ।
ତାହେଲେ ତ ମୁଁ ନିଜକୁ ଗର୍ବିତ ମନେ କରିବି, କାହିଁକିନା ମୋ ବାପା ହେଉଛନ୍ତି ଜଣେ ଆଦର୍ଶ ବାପା।
ହଁ, ଏଥିରୁ କିଛି ଶିଖିଲୁ ନା ନାଇଁ?
ମାନେ?
ମାନେ
ଆରେ ମା, ଦେଖିଲୁ କିଏ ଡାକୁଛି?
କିଏ ମ, ସେ ଗୋପାଳ ହେଇଥିବ। କେତେ ବଡ଼ ମାର୍କେଟ ଯାଇଛି ଯେ ଯାଇଛି, ଆସୁଥିବ ଆଉ।
ତୁ ଡଲି ନା, ମୋ ଭାଇ ଝିଅ?
ସାବି ଅପା ନା?
ହଁ, ସାବି ଅପା।
ନମସ୍କାର ଅପା।
ନମସ୍କାର, ନମସ୍କାର। କେତେ ବର୍ଷ ହେଲା ତୋତେ ଦେଖିନି କହିଲୁ? ବାପାଙ୍କ ଦେହ ଖରାପ ବେଳେ ଆସିଥିଲି, ସେତିକି ବେଳେ ତୋତେ ଦେଖିଥିଲି। ଏଡ଼ିକିଟେ ହେଇଥିଲୁ, 12-13 ବର୍ଷର।
ହଁ ଅପା, ସେତେବେଳେ ମୁଁ ସ୍କୁଲରେ ପଢୁଥିଲି।
ଏଇ, ତୋ ଭଉଣୀ ସାବି ଆସିଲାଣି।
ବାପାଙ୍କର ଆଜି ଟଙ୍କା ମିଳିବ ବୋଲି ସେ ଖବର ପାଇଛି କି?
ତମ ବାପା ହେଉଛନ୍ତି ଅସଲ, ତାଙ୍କ ପେଟରେ କିଛି ରହିବନି, ସେଇ ସବୁ କହିଥିବେ।
ହଁ, ଶୁଣ, ତମେ ପୁଅ ଝିଅଙ୍କୁ କହିଦେବ ସବୁବେଳେ ସେ ବାପାଙ୍କ ପାଖେ ପାଖେ ରହିବେ, ତାଙ୍କୁ ଏକୁଟିଆ ଛାଡ଼ିବେନି, ହେଲା?
ଏକୁଟିଆ ରହିଲେ?
ଆରେ ମୌକା ଦେଖିକିରି ଫାଇଦା ମାରିଦେବ ସିଏ, କେରାଣ୍ଡି ଗୁନ୍ଥି ବାଳିଆ ଶିକାର କରିନେବ।
କେତେ ବଡ଼ ହେଇଗଲାଣି ଭଗବାନ। ଭାଉଜ ପ୍ରଣାମ।
ହଁ।
ଭାଇ।
ହଁ, ହେଲା ହେଲା ହେଲା।
ଯା, ମିଠା ରଖିଦେଇ ଆସେ।
ଇଏ ତୁ ଆସିଲୁ, ମତେ ଟିକେ କହିଲୁନି, ମୁଁ ଯାଇ ବସଷ୍ଟାଣ୍ଡରୁ ନେଇ ଆସିଥାନ୍ତି।
ଭାଇ, ତମର କେତେ କାମ, ତମେ ବ୍ୟସ୍ତ ଥିବ, ସେଇଥିପାଇଁ କାହାକୁ କିଛି ନ ଜଣେଇକି ଚାଲି ଆସିଲି ଆଉ କ'ଣ।
ବାଟ ମନେ ଅଛି ତାହେଲେ?
ନାଇଁ ମ, ବାଟ କୁଆଡ଼େ ମନେ ରହିବ, ରାସ୍ତାଘାଟ ତ ସବୁ ବଦଳି ଯାଇଛି, ଭୁଲିଗଲା ଭଳିଆ ଲାଗିଲା। ହେଲେ ଗୋଟେ କଥା ମନେ ଥିଲା, ଶାସ୍ତ୍ରୀନଗର ଶନି ମନ୍ଦିର, ସେଇ କଥା ପଚାରି ପଚାରି ଚାଲି ଆସିଲି ଆଉ କ'ଣ। ହେଲେ ବାପା ତ କାହିଁ ଦେଖାଯାଉନାହାନ୍ତି, ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲି।
ଓହୋ, ବାପାଙ୍କୁ ଦେଖା କରିବାକୁ ଆସିଥିଲ ନା ଆଉ କିଛି ମତଲବରେ ଆସିଥିଲ ବା?
ମାନେ?
ଇଏ ସରିତା, ତ ଗୋଟେ କାମ କର, ମୋ ଭଉଣୀ ଏତେ ବାଟରୁ ଆସିଛି, ତା ପାଇଁ ଟିକେ ଖାଇବା ପିଇବାର ବନ୍ଦୋବସ୍ତ କର, ଯାଅ। ଇଏ ସାବି, ଆ ଏଠି ବ। ଆରେ ବ, ଆ।
ଭାଇ, ମୁଁ କାହିଁ ବାପାଙ୍କୁ ଦେଖିବାକୁ ପାଉନି, କୁଆଡ଼େ ଯାଇଛନ୍ତି କି? ସେ ତ ଏତେବେଳକୁ ଫେରି ଆସିବା କଥା।
ତୁ ତାହେଲେ ବାପାଙ୍କ ସହିତ କଥା ହେଇଛୁ?
କଥା ନାଇଁ, ହଁ, ମୁଁ ଯେତେବେଳେ ଘରୁ ବାହାରିଲି ମୁଁ ବାପାଙ୍କୁ ଫୋନ୍ କରିଥିଲି। ନାଇଁ ନାଇଁ ନାଇଁ, ବାପା ମୋତେ ଫୋନ୍ କରିଥିଲେ।
ଶୁଣ, ତୁ ବାପାଙ୍କୁ ଫୋନ୍ କରିଥିଲୁ କି ବାପା ତୋତେ ଫୋନ୍ କରିଥିଲେ ସେ କଥା ମୁଁ ଜାଣିବାକୁ ଚାହୁଁନି। ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ତୁ ଏଠିକି ଆସିବା କଥା ବାପାଙ୍କୁ କହିଥିଲୁ, କିନ୍ତୁ ମୋତେ କହିଲୁନି।
କହିଲି ନା ଭାଇ, ତମେ ବ୍ୟସ୍ତ ଥିବ ନା, ସେଇଥିପାଇଁ।
ହଉ, ତୁ ବସିଥା, ବାପା ଆସିଲେ କଥା ହେଇଯିବ, ହେଲା? ମୁଁ ଆସୁଛି, ଟିକେ କାମ ସାରିଦେ।
ଇଏ ଡଲି, ନେ ତୋ ଟଙ୍କା ଦେ।
ଭାଇ, 1000 ଟଙ୍କା କ'ଣ ଦେଇଛୁ? ତୁ ବା କହିଲୁ 500 ଟଙ୍କା ମିଶେଇ ଦଉ ବୋଲି, ଆଉ କ୍ୟାସ୍ ଦେଇଛୁ ମତେ, ଆକାଉଣ୍ଟକୁ ତ ଟ୍ରାନ୍ସଫର କରିଦେଇଥାନ୍ତୁ।
ଓ ଡଲି, ତତେ କେମିତି କହିବି, ସେ ଟଙ୍କା ମୋ ପାଖକୁ ଆସିଥିଲେ ସିନା ମୁଁ ତତେ ମୋ ଆକାଉଣ୍ଟରୁ ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଥାନ୍ତି। ସେ ଟଙ୍କା ଆସିଲା ହିଁ ନାହିଁ।
ତାମାନେ ତୁ ମତେ ମିଛ କହିଥିଲୁ?
ନା ନା ନା, କଥାଟା ସତ ଯେ, କିନ୍ତୁ ସେମାନେ ମୋତେ ଠକିଦେଲେ, ମୋତେ ଲୋଭ ଦେଖେଇ ମୋଠୁ ସବୁ ଲୁଟି ନେଲେ।
ତାହେଲେ ତୁ ଏ ଟଙ୍କା କୋଉଠୁ ଆଣିଛୁ?
ଆକ୍ଚୁଆଲି ମୁଁ ଜେଜେଙ୍କୁ ମିଛ କହିକି ଟଙ୍କା ଆଣିଛି, କିନ୍ତୁ ଡଲି ଦେଖ, ତତେ ମୋ ରାଣ, ତୁ ବାବା ମମିଙ୍କୁ ଏସବୁ ବିଷୟରେ କିଛି ବି କହିବୁନି, ପ୍ଲିଜ୍।
ହଉ ଭାଇ, ତତେ ବି ମୋ ରାଣ, ତୁ ଆଉ ଅନଲାଇନ୍ ଗେମ୍ ଜମାରୁ ବି ଖେଳିବୁନି। ଶୁଣିଥିଲି ସେମାନେ ହେଉଛନ୍ତି ଜଣେ ଜଣେ ସାଇବର ଠକ, ମିଛରେ ଖେଳ ଲୋଭ ଦେଖେଇକି ଟଙ୍କା ସବୁ ଲୁଟି ନେଇଯାଆନ୍ତି।
ହଁ, ଜାଣିଛି ଯେ, କିନ୍ତୁ ଆଜି ଅଙ୍ଗେ ନିଭେଇଲି। ମୋ ଆକାଉଣ୍ଟ ପୁରା ଫାଙ୍କା ହେଇଗଲା ରେ ଡଲି।
ହଉ, ତୁ ନେ ଏ 500 ରଖ। ତୋର 500, ମୋର 500। ତୋର ଲସ୍ ହେଲା, ମୋର ବି ଲସ୍ ହେଲା। ନେ ରଖ।
ମୁଁ ଚାହୁଁଛି ବାପାଙ୍କର ସେବା ମୁଁ କରିବି। ବାପା ବାକି ଜୀବନ ମୋ ପାଖରେ ରହିବେ ଆଉ ତାଙ୍କର ସବୁ ଦାୟିତ୍ୱ ମୁଁ ନେବି।
ନାଇଁ ନାଇଁ, ସେ ମୋ ପାଖରେ ରହିବେ। ଆରେ ମୋ ପୁଅ ପରା, ପୁଅ ହିସାବରେ ମୋର କିଛି କର୍ତ୍ତବ୍ୟ ଅଛି ନା ନାଇଁ?
ହଁ ହଁ, ସେ ଆମ ପାଖରେ ରହିବେ।
ହଁ।
ନାଇଁ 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 ନାଇଁ, ବାପା ମୋ ପାଖରେ ରହିବେ, ମୁଁ ତାଙ୍କର ସେବା କରିବି।
ଆରେ ବୁଝିପାରୁନୁ କାହିଁ ତୁ?
ଆରେ ତମ ଭାଇ ଭଉଣୀ ଦୁଇ ଜଣ ଯାକ କାହିଁକି ମୋତେ ଏଠି ଏତେ ଟଣା ଓଟରା କରୁଛ? ହଁ, ମୁଁ ଜାଣିଛି ତମ ଦୁଇ ଜଣଙ୍କ ଭିତରେ ମୋ ପାଇଁ ବହୁତ ସ୍ନେହ, ମମତା, ଭଲ ପାଇବା ଅଛି।
ବାପା, ତାହେଲେ ଆପଣ ଆଜି ଖୋଲାଖୋଲି କହିଦେଉନାହାନ୍ତି, ଆପଣ କାହା ପାଖରେ ରହିବେ?
ମୁଁ ବୁଝିପାରୁଛି, ମୋ ଚାକିରି ସମୟରେ ତମେ ଦିନେ ବି ଏମିତି କହିନଥିଲ। ଆଜି ଯେତେବେଳେ ମୁଁ ରିଟାୟାର୍ଡ଼ ହେଇକି ଟଙ୍କା ପାଇଛି, ସେତେବେଳେ ତମମାନଙ୍କର ଏ ଭଲ ପାଇବାଟା ଏତେ ବଢ଼ିଯାଇଛି। କିଛି ଚିନ୍ତା କରନି, ମୁଁ ଯେଉଁ 30 ଲକ୍ଷ ଟଙ୍କା ପାଇଛି ତାକୁ ତମ ଦୁଇ ଜଣଙ୍କୁ ମୁଁ ଅଧା ଅଧା ବାଣ୍ଟି ଦେବି। କାହିଁକି ନା ମୋ ଉପରେ ତମ ଦୁଇ ଜଣଙ୍କର ସମାନ ଅଧିକାର ଅଛି।
ଅଧା ଅଧା କାହିଁକି ବାବା? ସାବିର ତ ଗୋଟିଏ ପିଲା, ମୋର ଦୁଇଟା ପିଲା, ପୁଣି ସରିତା ଅଛି, ଆମେ ଚାରି ଜଣ। ତାଙ୍କୁ 15 ଲକ୍ଷ, ମୋତେ 15 ଲକ୍ଷ, ସେମିତି କେମିତି ହବ ବାପା? କିଛି ଗୋଟେ କର ବାପା, ଆମକୁ 20 ଲକ୍ଷ ଆଉ ସାବିକୁ 10 ଲକ୍ଷ ଦିଅ।
କି କଥା ଇଏ! ଆରେ ବାପା ତ କହିଲେ ଅଧା ଅଧା ଦେବେ, ତମେ ପୁଣି ମୋ ଭାଗ ନେବାକୁ ଚାହୁଁଛ ଭାଇ?
ସାବି, ମୋର ଦୁଇଟା ପିଲା, ଦୁଇ ଜଣ ଯାକ ପାଠ ପଢୁଛନ୍ତି, କେତେ ଖର୍ଚ୍ଚ ହେଉଛି କହିଲୁ? ସେଥିରେ ପୁଣି ଆଗକୁ ଝିଅ ବାହାଘର ଅଛି, ଅଛି ନା ନାହିଁ?
ହଁ ଜେଜେ, ଆମମାନଙ୍କ ମୁହଁକୁ ତ ଟିକେ ଚାହଁ।
ଠିକ୍ ଅଛି ସାବି, ତୁ ମନ ଦୁଃଖ କରନା। ତୋ ଭାଇ ଯାହା କହୁଛି ତୁ ସେଥିରେ ରାଜି ହେଇଯା। ଠିକ୍ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଚେକ୍ ବୁକ୍ ନେଇକି ଆସୁଛି।
ଆଜ୍ଞା, ନରହରି ମହାପାତ୍ର କହୁଛନ୍ତି?
ହଁ, କହୁଛି।
ଆଜ୍ଞା, ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି।
ହଁ, ବ୍ଲକ୍ ହେଇଯାଇଛି? କାହିଁକି? ଆପଣ କିଏ କହୁଛନ୍ତି?
ଆଜ୍ଞା, ମୁଁ SBI manager କହୁଛି। ଆପଣ KYC ଦେଇନଥିଲେ କି?
ମୁଁ ତ KYC ଦେଇଦେଇଛି ଆଜ୍ଞା।
ନାଇଁ ନାଇଁ, ଆପଣ KYC show କରୁନି। ଶୁଣନ୍ତୁ, ଯଦି ଆପଣ ଚାହୁଁଛନ୍ତି ଅନବ୍ଲକିଂ କରିବା ପାଇଁ, ତାହେଲେ OTP ଯାଉଛି, ଦିଅନ୍ତୁ।
ହଁ, ହଉ ହଉ।
ତାହେଲେ ଆପଣଙ୍କ ଆକାଉଣ୍ଟଟା ଅପଡେଟ୍ ହେଇଯିବ, ନହେଲେ ଟଙ୍କା ଉଠେଇ ପାରିବେନି, ବୁଝିଲେ?
ହଉ ହଉ, ଠିକ୍ ଅଛି, ଦିଅନ୍ତୁ।
ହେଲେ OTP ଗଲା କି ଦେଖିଲେ?
ହଁ ହଁ, ଆସିଛି ଆସିଛି। ହଁ ଆଜ୍ଞା, ଆସିଛି, 5934।
ହଉ, ଧନ୍ୟବାଦ। ହଁ ହଁ, ଆପଣ ଅପଡେଟ୍ ତ ହେଇଗଲା, ଆଉ କ'ଣ ଅଛି?
Thank you, thank you sir. ହୋ ହୋ ହୋ, ମଣିଷ ତ ଏଇଖିଣା ହଇରାଣ ହେଇଥାନ୍ତା, ଯାହା ହଉ ମୋ କାମଟା ହେଇଗଲା।
ଆରେ, କ'ଣ ମୋ ଆକାଉଣ୍ଟ ବାଲାନ୍ସ ପୁରା ନିଲ୍ ହେଇଗଲା?
କ'ଣ?
ହଁ।
ଦେଖି ବାପା, ତମେ ପୁରା 30 ଲକ୍ଷ କାହାକୁ ଦେଇଛ?
ନା ତ।
ଭାଇ, ଦେଖ।
ଏଇ ସାଙ୍ଗେ ସାଙ୍ଗେ SBIରୁ ଗୋଟେ କଲ୍ ଆସିଲା, OTP ମାଗିଲା।
OTP କହିଦେଲ?
ହଁ।
ବାପା, ସାଇବର ଠକ ତମ ଆକାଉଣ୍ଟ ଫାଙ୍କା କରିଦେଲେ।
ମୁଁ ଏବେ କ'ଣ କରିବି?
ବାପା, ତମେ ଆଉ ହବନି। ବ୍ୟାଙ୍କ ବାଲା କେତେବେଳେ ଫୋନ କରିକି OTP ମାଗନ୍ତିନି, ଆଉ OTP କାହା ସହିତ ସେୟାର କରିବା କଥା ବି ନୁହେଁ।
ଏବେ କ'ଣ କରିବା କୁହ?
ବାପା, ତମେ 1930କୁ କଲ୍ କରିକି କୁହ, ନହେଲେ ସାଇବର ସେଲରେ ଯାଇକି କମ୍ପ୍ଲେନ ଦିଅ। ଯାଅ ଜଲ୍ଦି।
ହଉ।
ବାପା, ମୋର ବି 2000 ଟଙ୍କା ଯାଇଛି।
ଦେଖୁଛ ବାପା, ଚାଲେ।
ଆ ଆ ଆ।
କେବେ କାହାକୁ OTP ଦିଅନ୍ତୁ ନାହିଁ। ସାଇବର ଠକଙ୍କର ବିଭିନ୍ନ ପ୍ରକାର ଲୋଭରେ ଆକର୍ଷିତ ହେଇ ଟଙ୍କା ଲଗାନ୍ତୁନି। ଯଦି କିଛି ଅସୁବିଧା ହେଉଛି, ତାହେଲେ ତୁରନ୍ତ 1930କୁ କଲ୍ କରି ଅଭିଯୋଗ କରନ୍ତୁ।
ପ୍ରଥମ କଥା ହେଉଛି, OTP ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା। ଆପଣଙ୍କୁ ଏଥିପାଇଁ କୌଣସି ପାସୱାର୍ଡ଼ ମନେ ରଖିବାକୁ ପଡ଼ୁନି, ପାସୱାର୍ଡ଼ ବାରମ୍ବାର ଚେଞ୍ଜ କରିବାକୁ ପଡ଼ୁନି। ଆପଣଙ୍କ ରେଜିଷ୍ଟର୍ଡ଼ ଫୋନ୍ ନମ୍ବରକୁ ୟା ଦ୍ୱାରା ଆସୁଛି ଗୋଟେ ପାସୱାର୍ଡ଼, ଯାହାକୁ ଆପଣ ଗୋଟିଏ ଥର ବ୍ୟବହାର କରି ଆପଣଙ୍କର ଯେକୌଣସି ଟ୍ରାଞ୍ଜାକ୍ସନ୍ ବା କୌଣସି ଜିନିଷକୁ ଅଥରାଇଜ୍ କରିପାରୁଛନ୍ତି। ତ ଏଥିରେ ଗୋଟେ ସତର୍କତା ରହୁଛି କ'ଣ, ଯେତେବେଳେ ଆମକୁ ଏଇ ପ୍ରକାର ମେସେଜ୍ ଆସୁଛି SMS ଥ୍ରୁରେ OTP message, ଆମେ ପ୍ରଥମେ ସେ ମେସେଜଟିକୁ ପଢ଼ିବା ନିହାତି ଦରକାର ଯେ ଏଇ OTP ଆମକୁ କ'ଣ ପାଇଁ ଦିଆଯାଇଛି। ଯଦି ଆମକୁ କୌଣସି ସାଇବର ଫ୍ରଡ଼୍ କଲ୍ କରି କହୁଛନ୍ତି ଯେ ଆପଣ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯିବ, ଆପଣଙ୍କର KYC verify ହେଇନି, ବା ଅନ୍ୟ କୌଣସି ବିଭିନ୍ନ ଇନ୍ସୁରାନ୍ସ ଫ୍ରଡ଼୍ ହେଉଛି, ବିଭିନ୍ନ ପ୍ରକାର ଫ୍ରଡ଼୍ରେ ଆପଣଙ୍କୁ କହୁଛନ୍ତି ଆପଣଙ୍କର ଟିକେ KYC verify କରିବା ପାଇଁ ଆମେ OTP ପଠାଉଛୁ, ଆପଣ ଦେଖିକି ଭେରିଫାଏ କରିକି କୁହନ୍ତୁ। ତ ଆମେ ସେଠି ପ୍ରଥମ କଥା ସେ OTPଟାକୁ ଦେଖିବାର ଅଛି ଯେ OTPଟା କେଉଁ ସୋର୍ସରୁ ଆସିଛି ଆଉ କ'ଣ ସେ ମେସେଜରେ ଲେଖା ହେଇଛି। ସୁନ୍ଦର ବ୍ୟବସ୍ଥା କରାହେଇଛି 1930 ନାମକ ସାଇବର ହେଲ୍ପଲାଇନ୍। ଏହା ଏକ ଭାରତ ସରକାରଙ୍କର ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନ୍। ଏକ ପ୍ରତ୍ୟେକ ରାଜ୍ୟ ସରକାର ନିଜ ରାଜ୍ୟରେ ଏହାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଓଡ଼ିଶାରେ ମଧ୍ୟ ଏହା ହେଉଛି 365 ଦିନ 24 ଘଣ୍ଟା ଚାଲୁଛି। ତେଣୁ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି 1930 ରିପୋର୍ଟ କରିବା। ଏଥିସହିତ ଆପଣ cybercrime.gov.inରେ ମଧ୍ୟ ରିପୋର୍ଟ କରିପାରିବେ କିମ୍ବା ନିକଟସ୍ଥ ସାଇବର ଥାନା ତଥା ଲୋକାଲ ଥାନାରେ ମଧ୍ୟ ଏହାର ରିପୋର୍ଟ କରିପାରିବେ।